ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଗଲେ କୃଷି ବିଭାଗର ଅଧିକାରୀ। ତେବେ ନବରଙ୍ଗପୁର କୃଷି ବିଭାଗର ସମସ୍ତ ଅଧିକାରୀ କ୍ୟାଡର ପୁନଃ ବିନ୍ୟାସର ଦୀର୍ଘ ଦିନ ଧରି ପ୍ରଚେଷ୍ଟା ଏବଂ ଅନୁରୋଧ ସତ୍ତ୍ୱେ ବିଭାଗ ତରଫରୁ କୌଣସି ନିୟୋଜିତ ପଦକ୍ଷେପ ପରିଲକ୍ଷିତ ନ ହେବାରୁ ଅଗଷ୍ଟ 31 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି କୃଷି ବିଭାଗର ସମସ୍ତ ଅଧିକାରୀ। ମାନ୍ୟବର କୃଷିମନ୍ତ୍ରୀଙ୍କ ଆଲୋଚନା ପରେ ଅଗଷ୍ଟ 15 ତାରିଖ ସୁଦ୍ଧା ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ଅଗଷ୍ଟ 16 ତାରିଖରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା କରିଥିଲା ଦାବିପତ୍ର ପ୍ରଦାନ। ଏମିତିକି ସମାଧାନ ନ କରିବା ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ଓଡ଼ିଶା କୃଷି ସେବା ସଂଘ ଭୁବନେଶ୍ୱରଙ୍କ ନିଷ୍ପତ୍ତି କ୍ରମେ ନବରଙ୍ଗପୁର କୃଷି ବିଭାଗର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ମୋଟ 23 ଜଣ କ ଓ ଖ ବିଭାଗର ପଦାଧିକାରୀ ଅଗଷ୍ଟ 31 ତାରିଖରୁ ସମୂହ ଛୁଟିରେ ରହି କରିଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ମୃତ୍ତିକା ସଂରକ୍ଷଣ ତଥା ଜଳ ବିଭାଜିକା ନିର୍ଦ୍ଦେଶାଳୟର ଶେଷ ଥର ପାଇଁ 2014 ମସିହାରେ ଟେକ୍ନିକାଲ କ୍ୟାଡରର ପୁନର୍ବିନ୍ୟାସ ହୋଇଥିଲା। ୟା ଭିତରେ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ସଂଘ ତରଫରୁ ବାରମ୍ବାର ଦାବି ହେଉଛି ଟେକ୍ନିକାଲ କ୍ୟାଡର ରିଷ୍ଟ୍ରକ୍ଚରିଂ ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାହା ନ ଶୁଣୁଥିବାରୁ ଆମେ ବାଧ୍ୟ ହୋଇ ଓଡ଼ିଶା ସଏଲ୍ କନଜରଭେସନ୍ ଅଫିସର୍ସ ଆସୋସିଏସନର ଡାକରାରେ ଆଜି 31 ଅଗଷ୍ଟ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ସବୁ officer, group B, group A ସବୁ ଅଫିସର ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମର କୃଷି ବିଭାଗର 2013ରେ ଆମର କ୍ୟାଡ଼ର ପୁନର୍ବିନ୍ୟାସ ହେଇଥିଲା, ତା ପରଠୁ ଆଉ ହୋଇନାହିଁ। କିନ୍ତୁ ଇତିମଧ୍ୟରେ ଆମର ବହୁତ ଗୁଡ଼ିଏ ସ୍କିମ୍, ନୂଆ ନୂଆ ଯୋଜନା ବହୁତ ଗୁଡ଼ିଏ ହେଇଗଲାଣି। ଆଉ ଆମର କୃଷି ବଜେଟ୍ ମଧ୍ୟ 600 କୋଟିରୁ ଏବେ 3000 କୋଟି ପର୍ଯ୍ୟନ୍ତ ବଢ଼ିଗଲାଣି। ଭିତରେ ବହୁତ ଯୋଜନା, କେନ୍ଦ୍ରୀୟ ଯୋଜନା ଏବଂ ରାଷ୍ଟ୍ର ରାଜ୍ୟର ଯୋଜନା ଗୁଡ଼ାଏ, ଯେମିତି ଓଡ଼ିଶା ମିଲେଟ୍ ମିଶନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମକା ମିଶନ ଏବଂ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା, ଏମିତି ବିଭିନ୍ନ ଯୋଜନା ହେଉଛି। ଆମର ଅଫିସରମାନେ ଆପ୍ରାଣ ଚେଷ୍ଟା କରି ସବୁ ଯୋଜନାର ସୁଫଳ ଆଣୁଛନ୍ତି। ଏମିତି କରିବା ଦ୍ୱାରା ଆମ ରାଜ୍ୟରେ ଆମ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି, ଯେମିତି କୃଷି କର୍ମଣ ପୁରସ୍କାର, ସ୍କଚ୍ ପୁରସ୍କାର, ଏମିତି ବହୁତ ପୁରସ୍କାର ବି ପାଇଛନ୍ତି। କିନ୍ତୁ ଆମ କ୍ୟାଡ଼ରର ପୁନର୍ବିନ୍ୟାସ କିଛି ହେଉନାହିଁ। ସେଥିପାଇଁ ଆମର ଷ୍ଟେଟ୍ର ଯେଉଁ କାଉନସିଲ୍ ଅଛି, ଷ୍ଟେଟ୍ କାଉନସିଲ୍ର ନିଷ୍ପତ୍ତି କ୍ରମେ ଆମେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ କୃଷି ବିଭାଗର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର ମୋଟ 23 ଜଣ କର୍ମଚାରୀ ଅଫିସରମାନେ ଏଇଠି ଧାରଣାରେ ବସିଛୁ। ଆମର ଏଇ ଯେଉଁ ମାସ୍ ଲିଭ୍ଟା ଆମେ ଆମର ସବୁ ସଫଳ ହେବା ପର୍ଯ୍ୟନ୍ତ ଆମେ ଏଇ ମାସ୍ ଲିଭ୍ରେ ରହିବୁ।
ଯାହାକି ଆମର
କୃଷି କାର୍ଯ୍ୟ ବାଧାପ୍ରାପ୍ତ ନ ହେବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଆଜି ଯାଏଁ। ଆଉ ବର୍ତ୍ତମାନ ଯେହେତୁ ଆମର ପୁନର୍ବିନ୍ୟାସ ହେଉନାହିଁ, ଆମେ ସରକାରଙ୍କୁ ଆମ ଅଭିଯୋଗ ଯଦି ଶୁଣିବେ ସରକାର, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆମର ମାସ୍ ଲିଭ୍ରେ ଉଠେଇ ନେଇ ଆମେ କାର୍ଯ୍ୟରେ ଯୋଗଦାନ ଦେବୁ।
ଏ ବର୍ଷ ବର୍ଷା ବି କମ୍ ହେଲାଣି ଆଉ ରୋଗ ପୋକ ବି ଲାଗିବ।
ଠିକ୍ କଥା।
ସେଥିପାଇଁ କ'ଣ ଚିନ୍ତା କରିଛନ୍ତି?
ଠିକ୍ କଥା, ସେଥିପାଇଁ ସରକାର ହିଁ ଚିନ୍ତା କରିବାକୁ ପଡ଼ିବ। ଆମେ ଆମର ଦାବି ଜଣେଇଛୁ ସରକାରଙ୍କୁ। ସରକାର ଯଦି ଆମ ଦାବିଟା ମାନି ନେବେ, ତାହେଲେ ଆମେ ଅତି ଶୀଘ୍ର କାର୍ଯ୍ୟରେ ଯୋଗଦାନ ଦେବୁ ଏବଂ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।